ପତି ଅମୁଲ ଚିନି ଲୁଣ ଖାଇ ଦେଇ ଗ୍ୟାସ୍ ଉପରେ ବସିଯିବ।
ତାଙ୍କ ନାଁ କହିଲୁ? ହଁ, ଠିକ। ସ୍ମୃତିଶ୍ରୀ ମହାପାତ୍ର।
ସ୍ମୃତିଶ୍ରୀ ମହାପାତ୍ର। ସେ ଯାହା ମନସ୍କାମନା ଅଛି ଠାକୁରଙ୍କୁ ମାଗନ୍ତୁ।
ଜ୍ୟୋତ୍ସ୍ନାରାଣୀ ପଲେଇ ପଠେଇ।
ଟାଇମ୍ ଆସି 11:30 ହେଲାଣି, ଆଉ ଗୁଡୁଲୁ ଶୋଇପାରିଲାନି, ସେ ମାଛ କଣ୍ଟା ସେମିତି ରହିଛି।
ଲେଖା
ସାର୍ ବାହାର କରିବାକୁ ଚେଷ୍ଟା କରୁଛନ୍ତି।
ଲେଖା ଲେଖା ଲେଖା।
ବୋଉଲୋ ମତେ।
ସେ ସିନା ଦେଖା, ମୁଁ ଫୁଟେଇବି ନାହିଁ। ମୁଁ ଜଷ୍ଟ ମୁଁ ସିଧା ସିଧା ନେବି, ସେଇ ଜାଗାଟାକୁ ଟାଣି ନେବି।
ନାଇଁ, ପୁଣି କଟି କଟି ଯିବ ଖାଇବାକୁ।
କିଛି ଫୁଟେଇବି ନାହିଁ ଭୁଲରେ। ମୁଁ କଣ ବାପା ହେଇକି ଭୁଲ କଣ ଯିବି?
ହୁଁ, ସେଇଆ।
ର
ସେ ଧୀରେ କି ନେଇ ଆସିବେ। ତୋର କେମିତି ଗୋଟେ ନଡ଼ିଆ କତା ଲାଗିଥିଲା, ନେଇ ଆସିଥିଲେ, ଛୁଆଟେ ହେଇଥିଲୁ।
ର ର, ଜିଭ କାଢେ, ଜିଭ କାଢେ, ଜିଭ କାଢେ, କାଢେ।
ହୁଁ, କାଢ଼େ। ଏ ପ୍ରଭୁ ସାଇବାବା, ମୋ ଛୁଆର ବାହାରିଯାଏ।
ଜିଭଟା କାଢିଲେ ତ ମୁଁ ତ ଭିତରେ କିଛି ଏଇ ର ର ର ବାବୁ, କଣ୍ଟା ପାଖରେ ଫୋନ।
ଗୁରୁବାର ଦିନ ଯାଇ ଭୋଗରାଗ କରି ମୋ ଛୁଆର କେମିତି ବାହାରିଯାଏ। ଗୁଡୁଲର କଣ୍ଟା ବାହାରିଲାନି, ରହିଲା। କାଲି ଯିବ ଡକ୍ଟର ପାଖକୁ ଯିବ, ଗଲେ ସେଇଠି ବାହାରିବ। ଆଉ ଟ୍ୟୁଜର ଯେତେ ଚେଷ୍ଟା କଲୁ ହେଲାନି। କଣ୍ଟାଟା ଛୋଟିଆଟା ହେଇଯାଇଛି, ମାନେ ଅଧା ଭାଙ୍ଗିକି ପଳେଇଛି, ଅଧା ରହିଯାଇଛି। ତାର କେବେ ମାଛ ଖାଇଲା ଭିତରେ ଲାଗିନଥିଲା, ଫାର୍ଷ୍ଟ ଟାଇମ୍ 10 ବର୍ଷରେ ଲାଗିଲା ନା? କେବେ ଲାଗିଛି ମାଛ କଣ୍ଟା? ଫାର୍ଷ୍ଟ ଟାଇମ୍ 10 ବର୍ଷ। ଆଜି କ'ଣ ଅନ୍ୟମନସ୍କରେ ଖାଉଥିଲୁ ନା କ'ଣ? ପୁଣି ବାଟ ଘରେ ଖାଉଥିଲା ଡାଡି ପାଖରେ, ଟିଭି ଦେଖିକି ବି ଖାଉନଥିଲା ଯେ କଣ୍ଟା ଲାଗିବ, କିନ୍ତୁ ତାର ଲାଗିଗଲା। ବେଳା ଖରାପ ଥିଲା ତାର, କେବେ କଣ୍ଟା ଲାଗିନଥିଲା। ଥରେ ଖାଲି ଯୋଉ ନଡ଼ିଆ ପୁର ପିଠା ଖାଉଥିଲା, ନଡ଼ିଆର କତାଟା ଲାଗିଯାଇଥିଲା ନା, ସିଏ ବି 2 ଘଣ୍ଟା ଲାଗିଥିଲା। ଡାଡି, କକୁ, ଖୁଡ଼ି ସବୁ ମିଶିକି ତାର ବାହାର କରିଥିଲେ। କେତେ ଚେଷ୍ଟା କରି, ଛୋଟିଆଟେ ହେଇଥିଲା, 4 ବର୍ଷର ଖଣ୍ଡେ ହେଇଥିଲା। ଆଉ ଚାଲନ୍ତୁ ଯିବା ଶୋଇପଡ଼ିବା। ଗେଲୁନ ତ ଆମର ଶୋଇପଡ଼ିଛି। ଦେଖାଗଲା? ଆଉ କ'ଣ କରିବା? ସାର୍ ଆମର ଏଠି ସକାଳୁ ଉଠି ବ୍ରସ୍ କରି, ସକାଳ ମାନେ ଟାଇମ୍ ଆସିକି 8:30 ହେଇଗଲାଣି। ଏବେ ପୁରା ଅଳସୁଆ ହେଇଯାଇଛନ୍ତି, ଚାଲିବା ପୁରା ବନ୍ଦ ବନ୍ଦ।
ନିଦ
ବିସ୍କିଟ୍ ସକାଳୁ ଖାଉଛନ୍ତି, ଡାଇବେଟିସ୍, ନିଦ ଛାଡ଼ୁ।
ନିଦ ଛାଡ।
ଖରାଦିନେ ତ ସେଇ ପ୍ରୋବ୍ଲେମ୍, ନିଦଟା ହିଁ ଛାଡ଼। ଶୀତ ଦିନେ ନିଦ ଭାଙ୍ଗିଯିବ, ଖରାଦିନେ ଯେଉଁ ଝାଳ ଗୁଡ଼ାକ ବୋହୁଛି ସେଥିଲାଗି।
ଶୀତ ଦିନ ନିଦ ଭାଙ୍ଗେ ରାତିରେ, ମାନେ ଏତେ ନିଦଟା ହଉନି ଭଲ ନା ଭୋରୁ ଭୋରୁ।
ଆଉ ଟିଫିନ୍ କ'ଣ ନେବେ ଆପଣ ଆଜି?
ପଖାଳ ଶାଗ।
ପଖାଳ ଶାଗ ଭଜା, ପଖାଳ ଖାଉଥିଲେ ଆପଣ। ଗୁଡୁଲ ଆମର ଏଠି ବ୍ରସ୍ କରିକି ତାର ଟ୍ୟୁସନ୍ ପାଠ ଆରମ୍ଭ କରିଦେଲାଣି। କ'ଣ ଗୋଟେ ଉତୁରା ଉତୁରି ପାଠ କରୁଛି। ଆଉ ଇଏ ତ ଅଛି ଆଉ ନା, ଆଉ ଭାଇନାର ଭାଇର ତମେ ପିଏ ନୁହଁ ଆଉ କ'ଣ? ଭାଇର ତମେ ପିଏ।
10 ଥର ଫୋନ।
ମତେ ଗୋଟେ କିଏ ଯଦି ପିଏ ରଖନ୍ତା, ଖାଲି ଫୋନ୍ ଉଠେଇବା ମୋର ଭାରି ଖୁସି। ଆଉ କିଛି କରିବୁନି, ଖାଲି ଫୋନ୍ ଆସିଲେ ଉଠେଇକି ଦବୁ, ଖାଲି ଏସି ତଳେ ବସିବୁ। ଆମର ଆଜି ସକାଳୁ ସକାଳୁ ନଈ ମାଛ କିଣା ହେଇଛି, କିଲୋ 200 ଏଇ ମାଛ।
ଆମ ବାପା ଥିଲା ବେଳେ ଏଟା ଗଦା ହୁଏ। ସେ ଗୋଟେ ପାଣିଟା ଖୋଲି ଦେଇଛି।
ହଁ ବା, ଶୁଭିବ ନାହିଁ କିଛି। ସିଙ୍ଗି ଗୋଲା, ହଁ ହଁ, ଏଇଟା ସିଙ୍ଗି ଗୋଲା। ଆଉ
ବାପା ଥିଲା ବେଳେ କହୁଛି ଏଇଟା ଗଦା ହୁଏ ଆମର, ଆମେ ଖାଳେଇ ଖାଳେଇ ଘରେ ଥାଉ।
ବାବା ତ ନାହାନ୍ତି, ଆଉ କ'ଣ କରିବା? କିଲେ କିଣିକି ଖାଇବାକୁ ପଡୁଛି ଆଉ ନା ବାଣ୍ଟିକି। ସେତେବେଳେ ବାଣ୍ଟୁଥିଲ, ଏଇନା ବାଣ୍ଟିକି ଖାଉଛ।
ହଁ, ସେତେବେଳେ ସାହିରେ ବାଣ୍ଟ, ବର୍ତ୍ତମାନ ଘରେ ବାଣ୍ଟ।
ସମୟ କେତେ ଚେଞ୍ଜ। ସାହି ବନ୍ଧୁବାନ୍ଧବ ବଣ୍ଟା ହଉଥିଲା, ଏଇନା କିନ୍ତୁ କିଲେ ମାଛକୁ ବାଣ୍ଟିକି ଖାଇବାକୁ ପଡୁଛି। ସମୟ କେତେ ପରିବର୍ତ୍ତନଶୀଳ। ରୋଷେଇ ମୁଁ ଆରମ୍ଭ ହୋଇଗଲାଣି ଆମର। ରୋଷେଇ ମାନେ ସୋରିଷ ମସଲା, ଆଜି ଆମ୍ବୁଲ ଦିଆ ହେଇକି ଝୋଳ ହେବ। ଏଠି ସୋରିଷ, ରସୁଣ, ପିଆଜ, ଜିରା ପୁରା ବାଟି ଦେଇଥିଲି ଚିକଣ ଭାବରେ, ଆଉ ଟିକେ ହାଲକା କଷିକି ପାଣି ଦେଇକି ଫୁଟଉଛି। ଟମାଟର ପକେଇଲିନି, କାହିଁକିନା ଆମ୍ବୁଲ ପକେଇବି। ଟମାଟର ଆମ୍ବୁଲ ଦୁଇଟା ଯାକ ପକେଇଲେ ବହୁତ ଖଟା ହେଇଯିବ। ଆଉ ଖରା ତ କେଉଁ ଭଳିଆ ହେଉଛି ଦେଖୁଥିବେ, ଗରମ, ଆଉ ସେ ତରକାରୀ ପୁରା ବହୁତ ଆମ୍ବିଳା ହେଇଗଲେ ଭଲ ଲାଗିବନି, ତ ସେଥିଲାଗି ଟମାଟର ପକେଇଲିନି। କ୍ଲାସ୍ କରିବୁ? ଗେଲୁନ ବି କ୍ଲାସ୍ କରିବ। ଗୁଡୁଲ ତାର ଏଠି ପାଠ କରୁଛି, ଆଉ ତା ମୋବାଇଲ କୁଆଡ଼େ ହେଲା? ହେଇ ନେ ତୋ ବୁକ୍ ନେ। କ'ଣ କରିବୁ? କ୍ଲାସ୍ କରିବୁ। ହଉ, ମୋବାଇଲ ନେଲା। ଆଉ କ'ଣ ରହିଲା? ଆଉ ହଉ, ଦଉଛି ଦଉଛି। ତାର ବି ଗୋଟେ ମୋବାଇଲଟା କ୍ଲାସ୍ କରି କରି ଅବସ୍ଥା କ'ଣ କଲାଣି ଦେଖନ୍ତୁ, ହେଇଠି ପୁରା ଗଲାଣି ମୋବାଇଲ। କ୍ଲାସ୍ କରୁଛି ନା। ଆଉ କ'ଣ ପେନ୍? ଏଠି ରେ ବାବା, ପେନ୍ ଦେଇନି ରେ ଧନକୁ। ନିଅ ପେନ୍, ନିଅ ନିଅ। କ୍ଲାସ୍ ଆଜି କେତେଟା କ୍ଲାସ୍ ଅଛି? ହଁ, କୋଉଟା? ଏ ପେନ୍ଟା ନେବନି। ଆଜି କେତେଟା କ୍ଲାସ୍ ଅଛି? 4ଟା କ୍ଲାସ୍। ମୋ ବୋପାଲୋ, ଡେଲି ତମେ 4ଟା କ୍ଲାସ୍ କରୁଛ? ଆଉ ତମେ ଅଣ୍ଡା ନା ଛୁଆ ଅଛ? ହାଁ, ଆଚ୍ଛା, ହଉ ହଉ, କ୍ଲାସ୍ କରିଦିଅ। ହଁ, ମୋବାଇଲ ଅସନା କରିଦେଇଛ କ୍ଲାସ୍ କରିକି। ଓ ହଉ, କରିଦିଅ କରିଦିଅ। ଚାଲିଛି କ୍ଲାସ୍। ଓ ମିସ୍ କର।
ବେବି ମିସ୍କର କ୍ଲାସ୍ ଚାଲିଛି। ସୋରିଷ ମସଲା କରିକି ଦେଇଦେଲି, ଆଉ ଅଳ୍ପ ଟିକେ ସେଥିରୁ ସୋରିଷ ମସଲା କାଢ଼ିକି ଭେଣ୍ଡିକି ବଡ଼ ବଡ଼ ଖଣ୍ଡ କାଟି ତେଲରେ ଭାଜି ଟିକେ ଆମ୍ବୁଲ ପକେଇ ବୋଉଙ୍କ ପାଇଁ ଭେଣ୍ଡି ଆମ୍ବିଳ କରିଦେଲି। ତମର କ'ଣ ପଖାଳ ନା ରୁଟି?
ପଖାଳ କଣ ଅଛି?
ପଖାଳ ଥିବ, ପ୍ରାୟତଃ ଥିବ। ହଁ ଅଛି, ହେଇଯିବ ପଖାଳ।
ଖାଇଦେଇ ପଳେଇବା ଦିଟା ଆଉ।
ହଉ, ଭାଉଜକୁ କହିବ ମାଛ ଭଜା ରଖିବ ତମ ପାଇଁ। ବୋଉଙ୍କର ଭେଣ୍ଡି ଆମ୍ବିଳ
ତ ମାଛ କଣ ଝୋଳରେ ପକେଇଦେଲେ ପକଉ।
ଝୋଳ ଦେଇ ଦେଇଯିବା ପକେଇବା ପାଇଁକା। ଖାଇବୁ ସାର୍ଙ୍କ ସାଙ୍ଗରେ? ଆଉ ତୋର ପାଇଁ ତ ବଢ଼ିଆ ହେଇଛି। ଆଉ ଆଜି ସାର୍ଙ୍କର ପଖାଳ, ମାଛ, ଲୁଣ ଲଙ୍କା, ଲେମ୍ବୁ, ରସୁଣ, ପିଆଜ। ଆଜି ଶୋଇପଡ଼ିବ ଗାଡ଼ିରେ, ଜାଣିଲ? ଗାଡ଼ି ଚଲଉଥିବ, ନିଦ ଲାଗିବ। ପଖାଳକୁ ମାଛ ଭଜା, ତା ଦେହରେ ଏଇ ଯୋଉ ଖରା,
ପଖାଳ ନ ଖାଇଲେ ପେଟ ଗରମ।
ପଖାଳ ଦିଟା ମଝିରେ ମଝିରେ ଖାଇବା କଥା ନା ଆଉ ଗରମରେ। ଆଉ ତମେ ଖାଲି କହିବ ମୁଁ ରୁଟି ଖାଇବି, କେମିତି ହବ? ସଂସ୍ଥା କେମିତି ଚାଲିବ? ଚା ପିଇଲାଣି, ଆଉ ଗରମରେ ଇଚ୍ଛା ହଉନି ବ୍ଲଗ୍ କରିବାକୁ। ଆମର ଭାତରେ ପାଣି ପୁରା ହଉଛି, ପଖାଳ, ସୋରିଷ ମାଛ ମସଲା, ଦହି। ନାନୀ ତାଙ୍କର ଖାଇସାରିଲେଣି, ଖାଇକି ଖାଉଛି।
ଆଉ ସକାଳ ଗରମ ଯେମିତି ହଉଛି ନା, ଇଚ୍ଛା ହଉନି।
ପଖାଳ ଆଳୁ ଚକଟା ଜିନ୍ଦାବାଦ। ଆମର ଏଠି ଗୋଟେ ପିଲା ନଙ୍ଗୁ ହେଇଛି, ମୋବାଇଲ ଟେକିବାକୁ ପଡିବ। ଧନ, କିଏ ବୁଲିବାକୁ ଯିବ? ମାମା ଯିବ। ମାମାର ତୋର ଜମା ପଡୁନି ନା?
ମାମା କାହା ସାଙ୍ଗେ ଯିବ?
ମାମା କାହା ସାଙ୍ଗେ ବୁଲିବାକୁ ଯିବ? ବାବା ସାଙ୍ଗେ ଗଲେ ସେଠି ସେ ନା କର।
ତୁ ଯିବୁନି, ତୁ ଜମା ଯିବୁନି। ତମେ କୋଉ ଗାଡିରେ ଯିବୁ? ବଡ ଗାଡିଟା?
ହଁ, ବଡ ଗାଡ଼ିଟାରେ ଗଲେ ସେ ଟିକେ ଯିବ, ଛୋଟ ଗାଡ଼ିରେ ଜାଗା ହବନି ନା।
ଛୋଟ ଗାଡି ଗଲେ, ବଡ ଗାଡି ଗଲେ।
ବାହାରକୁ ନ ଆସିଲେ ମୁଁ ଯିବି କେମିତି? କାହିଁକିନା
ସାର୍ ପା ଆସୁଛନ୍ତି, ତୁ ଯା। ଫୋନଟା ନବୁ ନା କ'ଣ ନେଇଥିବୁ ଆଜି?
ଏ ଫୋନଟା।
ହଁ, ମୋ ଫୋନ୍ କରିପାରିବି ତୁ, କିନ୍ତୁ ମୋତେ ଫୋନ୍ କରିପାରିବୁନି।
ହଁ, ତୁ କହିବୁ ଯଦି। ନାଇଁ, ଥାଉ, ପୁଣି ରିକ୍ସ ନବାନି।
ହଁ, ଫୋନ୍ ନବୁ କୋଉଠି ବାଉଳାରେ ଥୋଇଥିବୁ, ତୋର ତ ଭୁଲ କୋଡ଼ ପିଲା। ଯା, ସାଇକେଲ ଚଲେଇକି ଯା। ହୁଁ, ଆଜି ତାର second art class, first time ପାଇଁ ତାକୁ ସାଇକେଲ ଦେଇ ପଠେଇଛି, ଦେଖାଯାଉ କ'ଣ କରୁଛି। ଧୀରେ ଧୀରେ ତାକୁ ଏକୁଟିଆ ସ୍ମାର୍ଟ କରିବାକୁ ପଡ଼ିବ ନା, ସବୁବେଳେ ତା ସାଙ୍ଗରେ ଗଲେ ସବୁବେଳେ ଖୋଜିବ ସବୁ କ୍ଷେତ୍ରରେ।
ସବୁଠୁ ବଡ଼ ଅସୁବିଧା କଥା ହେଲା ଗୁଡୁଲର ସାଇକେଲରେ ଲକ୍ ନାହିଁ। ମାନେ ଏଥିରେ ଲକ୍ ଏମିତି କ'ଣ ଗୋଲ ବାଲା ଲାଗିବ, ସେଥିପାଇଁ ଲଗା ହେଇନି। ତାକୁ କହିଛି ତ ଗେଟ୍ ଭିତରେ ସାଇକେଲ ପୁରେଇ ଦେବା ପାଇଁ, କ'ଣ କରୁଛି କେଜାଣି। ଡର ଲାଗୁଛି ନା, କେବେ ତାକୁ ଆଗରୁ ଏମିତି ଏକୁଟିଆ ଛାଡ଼ିନି। ଏବେ ଧୀରେ ଧୀରେ ଛାଡ଼ିକି ତାକୁ ଅଭ୍ୟାସ କରିବା ପାଇଁ ପଡ଼ିବ ନା, ଧୀରେ ଧୀରେ ବଡ଼ ହେଲାଣି। ଆଉ ନହେଲେ ସବୁବେଳେ ସେ ମୋ ଉପରେ ଡିପେଣ୍ଡେଣ୍ଟ ରହିବ। ତାକୁ ଏଣିକି ସବୁବେଳେ ସେଲ୍ଫ ଡିପେଣ୍ଡେଣ୍ଟ କରିବା ପାଇଁ କରିବ। ଚାଲ, ମୋତେ ତ ନିଦ ହେବନି, ଖାଲି ଗଡ଼ିବା। ଆଉ କେତେ ଜୋର ପାଗ ଚେଞ୍ଜ ହେଇଗଲାଣି, ବର୍ଷା ଉଠେଇ ଆସିଲାଣି। ଏତେ ପର୍ଯ୍ୟନ୍ତ ଗୁଡଲୁ ଆସିନି, ମୋତେ ବିଲକୁଲ ବି ନିଦ ହେଉନି।
ଏକୁଟିଆ ସାଇକେଲରେ ଗଲୁ, ଆସିଲୁ, ଡର ଲାଗିଲା?
ମୁଁ ଡର କଣ ଲାଗିବ? ମୁଁ ଛୁଆ।
ହଁ ଭାଇ, କୋଉ ପଟେ ଗଲୁ?
ଗଲି ଯୋଉ ବଡ ବୁଲାଟା ସେପଟ ଆଡେ, ଆସିଲି ଯୋଉ ଛୋଟ ବୁଲାଟା।
ହଁ। ଏଇ ନା, ହଁ, ଫିଲ୍ଡ ପଟେ ଗଲୁ।
ବୁଝିପାରୁନି, ଯୋଉ ଟୁନି ଦୋକାନ ପଟେ ଯୋଉ ଗଲି ସିଆଡେ, ଆସିଲା ବେଳକୁ ଯୋଉ ଫିଲ୍ଡ ପଟେ ପଳେଇ ଆସିଲି।
ହୁଁ ହୁଁ, ସାର୍ ବାଟ ବତେଇଦେଲେ ଫିଲ୍ଡ ବୋଧେ। ଓହୋ,
ସେଠି ମଝିରେ କଣ ନା ପୁରା ଇଏ ଥୁଆ ହେଇଯାଇଥିଲା।
ତୁ ଗଲା ବେଳଠୁ ମୁଁ ଶୋଇନାହିଁ। ମୁଁ କହିଲି କ'ଣ କଲା, ପହଞ୍ଚିଲା ନା ନାହିଁ, ସାର୍ଙ୍କୁ ଫୋନ୍ କରିଥିଲି। ଆଜି କ'ଣ ଶିଖା ହେଲା ଡ୍ରଇଂ ଟିକେ ଦେଖେଇଦେଲୁ।
କାରଣ ଆଜି ଖାଲି ସ୍କେଚ୍ ମଡ଼ା ହେଇଛି, ରହିଛି, କଲର ହେଇନି।
ଆଚ୍ଛା। ହୁଁ, ହଁ, ହଉ ହଉ, ଯା। 4:30ରେ ଟ୍ୟୁସନ୍, ଏବେ 4:05 ହେଇଛି, ଏପଟ ସେପଟ ହ 4:30ରେ ଟ୍ୟୁସନରେ।
ଗୁଗଲ ପହଞ୍ଚିଗଲାଣି। ହଁ, ମତେ ତାଙ୍କେ ଜେଜୁ କହିଲେ।
ତୁ କେମିତି ଜାଣିଲୁ? ଆଉ ତୁ ତାହେଲେ ଯା ଭାରି ଟ୍ୟୁସନ୍। ମାମୁଁ ନାନୀ କହିଥିଲା 4ଟାରେ ଟ୍ୟୁସନ୍, ମୁଁ କହିଲି ସେ ତ ଆର୍ଟ କ୍ଲାସ୍ରୁ ଫେରିବ 4ଟାରେ। ଆଉ ତୁ ଯା ଭାରି, ରୋଟିନ୍ ନେଇକି ପଳା। ଖାଇବୁ ନା ଆସିଲେ ଖାଇବୁ ଟ୍ୟୁସନ୍ରୁ?
ହେ, ଆସିଲେ କହିବି।
ହଉ, ପାଣି ପିଇଦେ।
ତମେ ଭଲ ହେଇଛି।
ହଁ, ଭଲ ଅଛି। ଏତେ ସୁନ୍ଦର ପାଗ ଦେଖି ଆଉ ସମ୍ଭାଳି ହେଇପାରିଲାନି, କାହିଁକିନା ଗରମ ଟିକେ କମିଛି ଆଉ ଭଲ ବି ଲାଗୁଛି। ତ ସେଥିଲାଗି ଟିକେ ସନ୍ଧ୍ୟାବେଳେ ଅଳ୍ପ ଟିକେ ପକୁଡ଼ି ଛାଣିଦେଲି, ପକୁଡ଼ି ଆଉ ଚାହା ଖାଇବା। କାରଣ ଏ ଖରା ଯୋଗୁଁ ତ କିଛି ବି ଗରମରେ ଇଚ୍ଛା ହେଉନଥିଲା ଛଣାଛଣି କରିକି ଖାଇବାକୁ। ଯାହା କିଣିକି ଆଣିକି ଖିଆ ହୁଏ। କିଣିକି ଯେତେ ଆଣିଲେ ବି କ'ଣ ହୁଏ, ପେଟ ତ ପୁରିବନି। 100 ଟଙ୍କାରେ କିଣିକି ଆଣିଲେ ବି ଆମ ଘରେ ଅଣ୍ଟେ ନାହିଁ, ଏତେ ଜଣ ଆମେ ହେଲୁନି, ଛୁଆ ଟିକେ ଖାଆନ୍ତି ନା ଅଧିକା କି। ଆଉ ପକୁଡ଼ି ଟିକେ ଛାଣି ଦେଇଛୁ, ପକୁଡ଼ି ଖିଆ ହବ, ପକୁଡ଼ି ଚାହା, ଚାହା ପକୁଡ଼ି ପିଆଜ।
ସବୁ
କେମିତି ଖାଉଛୁ ପୁରା? ହଁ ହଁ, ନାଇଁ, ହଁ ହଁ, ମାନେ କେମିତି ଆସିବ ମୁଁ ଆଗ ଖାଇଦେବି, ଫାଷ୍ଟ ହେଇଯିବି।
ଚା ଟା ଥଣ୍ଡା ହେଇଯାଇଛି। ନା ନା ନାଇଁ, ଫାଷ୍ଟ ମତେ ଚାହା ସାଙ୍ଗେ ସାଙ୍ଗେ ଗରମ ଗରମ ଚା ପିଇବା ଭଲ, ଚା ବି ଥଣ୍ଡା ହେଇଯାଇଛି।
ଆଉ ଏତେ ଗୋଟେ କାମ କରୁନ, ଚା ପତି, ଅମୁଲ, ଚିନି, ଲୁଣ ଖାଇ ଦେଇକି ଗ୍ୟାସ୍ ଉପରେ ବସିଯିବ। ସେ ଆଜି କଣ ଏମିତି ଗୋଟେ ଟେକିକି ମୁଣ୍ଡ ବାନ୍ଧି ଦେଇଛ?
ଚା ଥଣ୍ଡା ଟକ ଟକ ପିଇଦେଲି ଆଉ। ଗରମ ଲାଗିଲା, ସେ ଟେକି ଟେକି ଦେଲି ଯୋଉ ଏଇଠି ଚଟେଇ
କାହିଁକି ବା ଏଇନେ କେତେ ସୁନ୍ଦର ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁନି?
ନା, ମୁଁ ବାସନ କରୁଛି, ମାନେ ମୋ ହାତଟା ପୋଡିଲା ପକେଇକି, ମୋ ଜୀବନ ଛାଡିଗଲା।
ଧନ, ତୋତେ ପକୁଡ଼ି ଭଲ ଲାଗୁଛି?
ଏଇଟା କଣ?
କ'ଣ ଖାଉଛୁ
ଏଇଟା କଣ? ଏଇଟା କଣ? ପିଆଜ, ପିଆଜ, ପିଆଜ,
ଗେଲୁ? ଜମା ନନଭେଜ ଖାଉନି, ମାଛ ଫାଛ ଜମା ଖାଉନି, ଅଣ୍ଡା ପକୁଡ଼ି
ପିଆଜ। ଏଇଟା କଣ? ତତେ ବରା ଭଲ ଲାଗେ ନା ପକୁଡି ଭଲ ଲାଗେ? ବରା ଭଲ ଲାଗେ ନା ପକୁଡି ଭଲ ଲାଗେ? ବାବା ହେଲେ ବରା ଆଣିବେ, ବାବା ହେଲେ ବରା ଆଣିବେ, ଖାଇବି।
ତାକୁ ସବୁ ଭଲ ଲାଗେ, ଛଣା ଛଣି ଜିନିଷ ତାକୁ ସବୁ ଭଲ ଲାଗେ। କାହିଁଲେ ମୁଁ ଖାଇବି କହିଦେ, ମୁଁ ଖାଇଦିଏ, ମୋ ଚା ଥଣ୍ଡା ହେଇଗଲାଣି, ସରବତ ହେଇଗଲାଣି। ଛୁଆଙ୍କ ପାଇଁ ଆଉ ପକୁଡ଼ି ଛଣା ହେଲାନି, ନାନୀ ଭାଇଙ୍କି ବରା ଆଣିବା ପାଇଁ କହିଦେଲେ, ଆଉ ବରା ନେଇ ଆସିଲେ। ଦହି ଥିଲା ଘରେ, ଦହିବରା ହେଇଗଲା। ଝିଅ ତ ଖାଇସାରିଲାଣି, ଗୁଡୁଲର ଥୁଆ ହେଇଛି। ନାନା ମୁନିଙ୍କର ନାନା ମତ କହିଲା ମୁଁ ଦହିବରା ଖାଇବିନି, ମୋ ପାଇଁ ବ୍ରେଡ୍ ସେକ୍ ମୁଁ ଖାଇବି ସ୍ୟାଣ୍ଡୱିଚ୍ କରିକି। ଲେମ୍ବୁ ଚିପୁଡ଼ିବୁନି? ଗୁଡୁଲର ସ୍ୟାଣ୍ଡୱିଚରେ ପିଆଜ, ଟମାଟର, କାକୁଡ଼ି ତ ନଥିଲା, ଆଳୁ ସିଝା ବି ନାହିଁ, ନହେଲେ ଆଳୁ ସିଝା ପକେଇକି ସେ ସ୍ୟାଣ୍ଡୱିଚ୍ ଖାଏ। ମାନିଜ ଲଗେଇ ଦେଇଛୁ? ହଉ ଖା। ଆଜି ଖଟ ତଳୁ କେତେ ଜିନିଷ ସବୁ କଲେକ୍ଟ କରାହେଲା, ବ୍ୟାଟ୍ ବଲ୍ ବାହାରିଲା, ଏତେ ସାରା ଅଳିଆ, ଇଏଟା ବି ବାହାରିଛି, ସେ ଯୋଉ ରାଇନୋସରଟା, ଏ ସେଠି ରାଇନୋସର ଆଡ଼େ କେତେ କୁରକୁରି ଜରି। ଏସି ରିମୋଟ ପଡ଼ିଯାଇଥିଲା ସକାଳୁ, ଭାରି ମୁଁ ହଇରାଣ ହଉଥିଲି। ଯାହା ଏସି ରିମୋଟଟା ବାହାରି। ଗୁଡୁଲୁ, ଡିପି ସୁଇଚଟା ଅନ୍ କଲୁ, ମୁଁ ଏସି ରିମୋଟରୁ ବନ୍ଦ କରେ। ଆଁ କରିକି ଏସି ରହିଛି କେମିତି। ଏଇ ଚାବିଟା ବି ବହୁତ ଦିନ ହେଲାଣି ଖୋଜୁଥିଲି, ବହୁତ ଦିନ ହେଇଗଲାଣି, ଡୁପ୍ଲିକେଟ୍ ଚାବିରେ କାମ ଚଳୁଥିଲା। ଗେଲୁନଟାକୁ ପକେଇ ଦେଇଥିଲା, ପାଇଲେ। ଏଇଟା ଡ୍ରରେ ପକେଇଦେ, ନେଇଯା, ଏଇଟା ଡ୍ରରେ ପକେଇଦେ।
ମାମା ଫୋନ ଦବୁ।
ଏଇଟା ଭଲ ହେଇଛି, ଓଲଟା ଦେଖାଯାଉଛି, ଏମିତି ସିଧା ଏକା, ମାନେ ଡ୍ରଇଂଟା ଓଲଟା ଧରିଛି। ବଢିଆ ହେଇଛି। ଯେତେବେଳେ ହାଉସ୍ ପଡ଼ିବ ଯୋଉଠି, ଏଇ ହାଉସଟା କଲେ ଭଲ ମାର୍କ ମିଳିବ।
ଏ ହାଉସ ଟା କଲେ ଭଲ ମାର୍କ ମିଳିବ ଯେ, କିନ୍ତୁ ଏ ହାଉସ କେତେ ସମୟ ଲାଗିବ?
ହଁ
2 ଘଣ୍ଟା ପାଖାପାଖି ଲାଗିବ।
ହଁ, ବଲ ପଳେଇଛି କୋଉଠିକି?
2 ଘଣ୍ଟା ପାଖାପାଖି ଲାଗିବ।
ଏ ମାମାକୁ କହିବୁ ଯା ବଲ୍ ଆଣିବ।
ନାଇଁ, ବଲ କିଏ ନେଇଗଲା?
କି ନେଇଗଲା ବଲ?
କିଏ ଜଣେ ନେଇଛି, ମୁଁ ଦେଖିଯିବି।
ଏଇ ଗଲା। ଆଜ୍ଞା, ଅଜା ଆଜି ଆଉ ଚକୋଲେଟ ନ ଦେଇ ମୋ ପୁଅକୁ ଖସିଗଲେ, ଆଉ ଆସିବନି। ହଁ, ଗଲା। ତୁ ଭୋଗ ଦେଇ ଦେଇଛୁ? କାଇଁ ଭୋଗ ଗୁଡା ଦଉଥିଲୁ ଅଯଥାରେ? ଟାଇମ୍ ଆସିକି 10ଟା ବାଜିବାକୁ 10 ମିନିଟ୍ ହେଇଗଲାଣି, ଆଉ ଆମର ସବୁ ଖାଇବା ପିଇବା କାମ ସରିଲାଣି। ସେ ସୋରିଷ ମସଲା ମାଛ ରାଇ ଥିଲା, ସେଇଆକୁ ଗରମ ହେଲା, ଆମେ ସବୁ ଖାଇଲୁ। ଆଉ ଡାଲମା ବି ଆମର ହେଇଥିଲା, ପଣସ କଠା ଡାଲମା, ବାକି ମେମ୍ବର୍ସ ଖାଇଲେ। ଗୁଡୁଲ ପୁରା ଆଜି ଫୁଲ୍ ଟାୟାର୍ଡ ନା? କ'ଣ ଟାୟାର୍ଡ? ଟ୍ୟୁସନରୁ ଆସିକି ତ ଟିଭି ଦେଖୁଛୁ। ହଁ, ପଢ଼ିଥାନ୍ତୁ ଟାୟାର୍ଡ ହେଇଥାନ୍ତୁ।
ହଁ, ସେ ଘରେ କହିଥିଲି।
ଆଉ ଗୁଡୁଲର ତ କଣ୍ଟା ବାହାରେ, ମାଛ କଣ୍ଟା। ବାପା, ତୋର କେମିତି ଗଲା ମାଛ କଣ୍ଟା?
ସାଙ୍ଗେ ସାଙ୍ଗେ ଯେ କଦଳୀ ଚାରି ପାଞ୍ଚଟା ଖାଇଗଲି ଯେ ସେତିକି।
କଦଳୀ ଖାଇଲା ସମୟରେ ତା କଣ୍ଟା ଖସିଗଲା। ଯାହା ହଉ ଗୋଟେ ଟେନସନ୍ ଗଲା। ବହୁତ ଟେନସନ୍ ଥିଲି, କେମିତି ବାହାରିବ, କ'ଣ ହବ ସେ ସବୁ। ସାଇବାବା ମୋର ସବୁବେଳେ, ମୁଁ କେବେ ବି ଟେନସନ୍ ନିଏନି, ଯାହା ବି ହେଲେ ସବୁବେଳେ ବାବାଙ୍କୁ ଡାକେ, ଆଉ ବାବା ମୋତେ ସବୁବେଳେ ବଡ଼ ବଡ଼ ବିପଦରୁ ଉଦ୍ଧାର କରନ୍ତି। ସେଥିଲାଗି ମୁଁ ଜାଣିଛି ମୋତେ ମୋ ବାବା, ମୋ ସାଇବାବା ମୋତେ ଘଣ୍ଟ ଘୋଡ଼େଇ ସବୁବେଳେ ମୋତେ ମୋ ଛୁଆକୁ ରଖିଥିବେ।
ଆଉ ଗୋଟେ କିଣିକି
ଆଉ ଗୋଟେ ସେଠିକି ନାଟକ କରୁଛି।
କଣ ଆଉ ଅଛି?
ଆଉ ଧନ, ଟିକେ ଡାଡିକି ଡାକିଦେଲୁ, ଟିକେ ଡାଡିକି ଡାକିଦେଲୁ, ଗେଲୁ, ଟିକେ ଡାଡିକି ଡାକିଦେଲୁ। ସେ ଡାଡି ଡାକୁନି, ତାକୁ ଓହ୍ଲେଇ ଦିଅ।
ଡାଡି ଡାକେ।
ଡାଡି। ଗେଲୁନର ଏବେ ଛୋଟ ଛୋଟ କଥା ସବୁ ଶୁଣିବାକୁ ବହୁତ ଭଲ ଲାଗୁଛି।
ଡାଡି। ତୋ ଚଷମା ନାହିଁ ଲୋ ବାପା, ତୋ ଚଷମା ଭାଙ୍ଗି ଦେଇଛୁ। ଆଉ ଗୋଟେ କାଲି ମୋ ଅଫିସରୁ ଆସିଲେ ଆଉ ଗୋଟେ ନେଇ ଆସିବି।
ହଁ,
ଡାଡି, ମୋ ଛାତି।
ତ ହଁ, ଆଜି ବି ଜଣେ, ତାଙ୍କ ନାଁ ହେଉଛି କ'ଣ, ଦେବସ୍ମିତା, ସେଇଟା ଦେଖେଇ ଦିଅ ସେ ଯୋଉ ଫୋନ୍ ପେ। ଆଜି କହିବିନି, ଡାଇରେକ୍ଟ ଫୋନ୍ ପେରେ ଆପଣମାନଙ୍କୁ ଦେଖେଇବି ଖୋଲି ସାର। ତ ଆଜି ଜଣେ ସେ ପଠେଇଛନ୍ତି ସାଙ୍ଗେ ସାଙ୍ଗେ।
ପୁଣି କିଏ 200 ଟଙ୍କା ଏବେ ପଠେଇଲେ। ହୁଁ,
ଏଇଟା କିଏ?
ଏ ହେଲେ ଦେବସ୍ମିତା ନାୟକ, 100 ଟଙ୍କା।
ଦେବସ୍ମିତା ନାୟକ ପଠେଇଛନ୍ତି, 101 ଟଙ୍କା ପଠେଇଛନ୍ତି ଆମ ନାରାୟଣୀ ମାଙ୍କ ପାଇଁ। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ କିଏ?
ଆଉ ଜଣେ ହେଲେ କ'ଣ ତାଙ୍କ ନାଁ କହିଲୁ? ଏଠି ସ୍ମୃତିଶ୍ରୀ ମହାପାତ୍ର।
ସ୍ମୃତିଶ୍ରୀ ମହାପାତ୍ର, ସେ ପଠେଇଛନ୍ତି 201 ଟଙ୍କା ନାରାୟଣୀ ମାଙ୍କ ପାଇଁ, ତ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଏବେ କିଏ ପଠେଇଛନ୍ତି ଦେଖିଲଣି କି?
ଆଉ
ଦେଖ, କାଳେ ତମର କିଏ ହେଇଥିବ।
ଏବେ ନାହିଁ, ମୋର କେହି ପଠେଇନି।
କିଏ? ବିଦୁସ୍ମିତା ଦଳାଇ।
ଦଳେଇ,
ତ ବିଦୁସ୍ମିତା ଦଳାଇ ସିଏ ଏବେ ପଠେଇଛନ୍ତି କେତେ?
200 ଟଙ୍କା।
200 ଟଙ୍କା ପଠେଇଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମର୍ଣ୍ଣିଂରୁ ଭ୍ଲଗ୍ରେ ବିଲକୁଲ ବି ମୁଁ ଫେସ୍ ଦେଖେଇ ନଥିଲି, ଭ୍ଲଗ୍ ଏଣ୍ଡ କଲା ବେଳକୁ ଫେସ୍ ଦେଖେଇଲି। ତ ଆକ୍ଚୁଆଲି ଯାହା ହଉ ଚାରି ଜଣ ମେମ୍ବର ପଠେଇ ସାରିଲେଣି ଆମ ନାରାୟଣୀ ମାଙ୍କ ମନ୍ଦିର ପାଇଁ। ବହୁତ ଖୁସି ଲାଗୁଛି। ଯାହା ହଉ ମାନେ ଛୋଟ ଛୋଟ ମାଙ୍କ ପାଇଁ ଗୋଟେ ଗୋଟେ, ମାନେ ମା ତ ଆମମାନଙ୍କୁ ସବୁ କିଛି ଦେଇଛି, ଆମେ ମାଙ୍କୁ କିଛି ଦେଇପାରିବାନି, କିନ୍ତୁ ଖାଲି ମାଙ୍କ ପାଇଁ ଆମର ଗୋଟେ ମା, ମାନେ ମା ଆମ ପାଇଁ ଘର ତିଆରି କରିଦେଇଛି, ଆମେ ମା ପାଇଁ ଘର ତିଆରି କରିବା। ତ କେତେ ଜଣ ସାହାଯ୍ୟର ହାତ ବଢଉଛନ୍ତି? ତ ଯାହା ପାଖାପାଖି 4 ଜଣ। ଗୀତାଞ୍ଜଳି ଫାଷ୍ଟ ଜଣେ ପଠେଇଥିଲେ ନା, ଫାଷ୍ଟ ଜଣେ ଗୀତାଞ୍ଜଳି ଥିଲେ, ତାପରେ ଦେବସ୍ମିତା, ସ୍ମୃତିଶ୍ରୀ ଆଉ ଗୋଟେ ବିଦୁସ୍ମିତା, 4 ଜଣ ପଠେଇ ସାରିଲେଣି। ତ ସେମାନଙ୍କୁ ମୋ ତରଫରୁ, ଆମ ପୁରା ଦେଉଳି ଗ୍ରାମବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ନାରାୟଣୀ ମନ୍ଦିର ପାଇଁ ସେ ଭାବିଛନ୍ତି, ପଠେଇଛନ୍ତି। ଆଉ ତାଙ୍କୁ ସେଇ 4 ଜଣଙ୍କୁ ବି ମୁଁ ଅନୁରୋଧ କରିବି, ଆମର ମନ୍ଦିର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ନିଶ୍ଚିନ୍ତ ଆସନ୍ତୁ, ମନ୍ଦିର ବୁଲିକି ଯାଆନ୍ତୁ। ଆପଣଙ୍କର ଯାହା ମନସ୍କାମନା ଅଛି ଠାକୁରଙ୍କୁ ମାଗନ୍ତୁ।
ଜ୍ୟୋତ୍ସ୍ନାରାଣୀ ପଲେଇ ପଠେଇଛନ୍ତି 51 ଟଙ୍କା।
ଓ ଯୋଉ ଫାଷ୍ଟ ଯିଏ ପଠେଇଥିଲେ, ସରି ଗୀତା ନୁହଁ, ତାଙ୍କ ନାଁ ଜ୍ୟୋତ୍ସ୍ନା ରାଣୀ। ଟିକେ ଗେଲୁନକୁ ନେଲ, ମିରର ଭାଙ୍ଗି ଯାଇଛି। ହଉ, ତ ଜ୍ୟୋତ୍ସ୍ନା ରାଣୀ ପଲେଇ, ହଁ, ଜ୍ୟୋତ୍ସ୍ନା ରାଣୀ ପଲେଇ 51 ଟଙ୍କା ଫାଷ୍ଟ ସେ ପଠେଇଥିଲେ, ମାନେ ପ୍ରଥମ ପାହାଚ। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ପଠେଇଲା ପରେ ମୁଁ ଏଇଟା ୟୁଟ୍ୟୁବରେ କହିଲା ପରେ ତାପରେ ସମସ୍ତେ ଗୋଟେ ଗୋଟେ ଆଗକୁ ବଢିଲେ। ତ ଆପଣମାନେ ବି ଶୁଣିକି ଆପଣଙ୍କ ପାଖରେ ଯାହା ବି ସକ୍ଷମ ଅଛି, 11 ଟଙ୍କା ବି ହଉ, 21 ଟଙ୍କା ବି ହଉ, ଯାହା ବି ହଉ, ମାଙ୍କୁ ପଠାନ୍ତୁ। ମାଙ୍କ ଘରଟା କେମିତି ହେଇଯାଉ ଶୀଘ୍ର ଶୀଘ୍ର। ଆଉ ଆପଣମାନେ ମାଙ୍କ ମନ୍ଦିର ବି ହେଲା ପରେ ଆସି ବୁଲିକି ଯାଆନ୍ତୁ। ଆପଣଙ୍କର ଯାହା ମନସ୍କାମନା ଅଛି ମା ନିଶ୍ଚୟ ପୂର୍ଣ୍ଣ କରିବ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନେକ୍ସଟ ଆଉ ନ୍ୟୁ ବ୍ଲଗରେ। Bye bye, love you all.
ହଉ।